ନକଲି ଡାକ୍ତରର ମିଛ ନାଟକ, କେବେ ସାଲାଇନ୍ ତ କେବେ ମିଛି ମିଛିକା କାନ୍ଦ। ଠକ ରମେଶ ଆଖିରେ ମିଛି ମିଛିକା ଲୁହ। ଠକେଇ ପାଇଁ ଖେଳୁଥିଲା ଇମୋସନାଲ ଗେମ୍। ନକଲି ଡାକ୍ତର ରମେଶ ମହିଳାମାନଙ୍କୁ ଫସାଇବାକୁ କରୁଥିଲା ଛଳନା। ତେବେ ଦେଖନ୍ତୁ ଠକ ରମେଶ ସ୍ୱାଇଁର ଏହି ଭିଡ଼ିଓକୁ। ରମେଶର ଏହି ଭିଡ଼ିଓ ଏବେର ନୁହେଁ, ମହିଳାମାନଙ୍କୁ ଠକି ଛଳନା କରୁଥିବା ସମୟର। ରମେଶର ଏହି ଲୁହ ସତ ନୁହେଁ, ଏ ହେଉଛି ଛଳନାର ଲୁହ। ମହିଳାଙ୍କୁ ଠକିବା ପାଇଁ ରମେଶ କରୁଥିଲା ପ୍ରି ପ୍ଲାନିଂ ନାଟକ। କେତେବେଳେ ଅସୁସ୍ଥତା ବାହାନା କରି ସାଲାଇନ୍ ଲଗାଇ ଫଟୋ ଉଠାଇ ମହିଳାଙ୍କୁ ପଠାଉଥିଲା ତ ଆଉ କେବେ କାନ୍ଦିବାର ଭିଡ଼ିଓ ପଠାଉଥିଲା। ଏହିଭଳି ଅନେକ ଭିଡ଼ିଓ ପୋଲିସ ହାତରେ ଲାଗିଛି।
ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ।
ନକଲି ଡାକ୍ତର ରମେଶ ସ୍ୱାଇଁର ସରିଲା ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଏହାରି ଭିତରେ ପୋଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରମେଶର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ତଦନ୍ତ ବେଳେ ରମେଶ ପୋଲିସକୁ କହୁଛି କମ୍, ତଥ୍ୟ ଲୁଚାଉଛି ଅଧିକ। ଏହା ରମେଶର ଶେଷ ରିମାଣ୍ଡ ନୁହେଁ, ଆଗକୁ ବିଭିନ୍ନ ମାମଲାରେ ରମେଶକୁ ରିମାଣ୍ଡରେ ଆଣି ଜେରା କରିବ ସ୍ୱତନ୍ତ୍ର ଟିମ୍। ସେପଟେ ଘଟଣାରେ ଫେରାର ଥିବା ରମେଶର ଦ୍ୱିତୀୟ ପତ୍ନୀ, ଭିଣେଇ ଓ ଡ୍ରାଇଭରକୁ ଖୋଜିବା ପାଇଁ ବିଭିନ୍ନ ଆଡ଼େ ଚଢ଼ାଉ କରୁଛି ପୋଲିସ।
ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚାଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ। ତାଙ୍କର ଟ୍ରାଞ୍ଜାକ୍ସନ୍ ଏବଂ ଫାଇନାନ୍ସିଆଲ ଡିଲିଂ, ଅନ୍ୟାନ୍ୟ ଦିଗ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଗୋଟେ ଟିମ୍ ଆବଶ୍ୟକତା ହେଲେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରେ।
ରମେଶ ସ୍ୱାଇଁ ନାଁରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସରେ 16ଟି ମାମଲା ହୋଇଛି। ଏହି ମାମଲାଗୁଡ଼ିକୁ ଆଧାର କରି ରମେଶକୁ ତିନି ତିନି ଥର ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରିଛି ପୋଲିସ।